ହରି। କାଲି ଆମେ ପଢ଼ିଲେ ଚତୁର୍ଥ ଅଧ୍ୟାୟ, ଆଜି ଆମେ ପଢ଼ିବା ପଞ୍ଚମ ଅଧ୍ୟାୟ। ପଞ୍ଚମେ ଷଷ୍ଠ ମନୁଙ୍କର ଚରିତ୍ର ପଞ୍ଚମ ଅଧ୍ୟାୟର। ଶୁକ କହନ୍ତି ଗଙ୍ଗା କୂଳେ ସକଳ ମହାଋଷି ବେଳେ ହରିଚରିତ୍ର ସୁଧାସାର ଗଜ କୁମ୍ଭୀର ନିସ୍ତାର। ପ୍ରସନ୍ନ କହି ରାଜା ଆଗେ ବୁଢ଼ୀ କହିଲେ ଅନୁରାଗେ। ଶ୍ରୀ ଶୁକବାଚ ମୁଖ କରତି ବାଚାଳକ ପଙ୍ଗୁ ଲଙ୍ଘୟତି କୃପା ତମଃ ବନ୍ଦେ ପରମାନନ୍ଦ ମାଧବ। ଶୁକବାଚ ଶୁଣ ହେ ଅଭିମୁନ ସୁତ ଅଭୂତ ଗୋବିନ୍ଦ ଚରିତ। ତତେ କହିଲୁ ହରି ଗୁଣ ମନୁ ଚରିତ୍ର ଏବେ ଶୁଣ। ପଞ୍ଚମେ ତାମସ ସୋଦର ରୈବତ ନାମେ ମନୁବର। ଅର୍ଜୁନ ଭଳି ବିଦ୍ୟାରାମ ତାର ତନୟ ଅନୁପମ। ଶ୍ରୀସୁତ ଉବାଚ ଏମନ୍ତେ ପରୀକ୍ଷିତ ବାଣୀ ଶୁକ ଆନନ୍ଦ ବଲେ ଗୁଣି। ହରି ମହିମା ସୁଖେ ମଜି ଦଣ୍ଡେ ରହିଲେ ଚକ୍ଷୁ ବୁଜି। ଅନ୍ତଃକରଣେ ହରି ଧ୍ୟାଇ କହନ୍ତି ରାଜା ମୁଖ ଚାଇ। ଶ୍ରୀ ଶୁକବାଚ ପୂର୍ବେ ଯେ ଦେବାସୁର ଗଣେ ଯୁଦ୍ଧ ହାରିଲେ ଦେବଗଣେ। ପଡ଼ିଲେ ଗତ ପ୍ରାଣ ପ୍ରାୟ ଜ୍ଞାନ ତ ଲଭନ୍ତି କେବେ। ଦୁର୍ବାସା ମୁନିଙ୍କର କ୍ରୋଧ ଧ୍ୱଂସିଲା ଇନ୍ଦ୍ରିୟ ସମ୍ପଦ। ଯଜ୍ଞାଦି କ୍ରିୟା ନାଶ କଲା ଏ ତିନି ଭୁବନ କମ୍ପିଲା। ଇନ୍ଦ୍ର ନ ପାରେ ସ୍ୱର୍ଗ ରହି କମ୍ପଇ ଅଷ୍ଟ ଦିଗ ଚାହି। ଭୟ ନ ରହି ସ୍ୱର୍ଗ ଲୋକେ ବନେ ବୁଲନ୍ତି ଏକ ଏକ। ତିଲକ୍ୟ ଦିଶେ ଅନ୍ଧକାର ଭୂମି କମ୍ପଇ ଥରହର। ଲକ୍ଷ୍ମୀ ବିହୁଲେ ତିନି ଲୋକ ଦୁଃଖେ ମଜିଲେ ଅତିରେକ। ଏମନ୍ତେ ଦେବଲୋକ ଚାହି ବାସବ ସଙ୍ଗେ ସଙ୍ଗ ହୋଇ। ଶ୍ରୀ ବ୍ରହ୍ମା ବାଚ ବ୍ରହ୍ମା କଣ କହିଲେ ଆସନ୍ତୁ ଶୁଣିବା। ଶୁଣ ସକଳ ଦେବଗଣ କହିବା ଏଥର କାରଣ। ବ୍ରହ୍ମା ଶଙ୍କର ଦେବଗଣ ମନୁଷ୍ୟ ପଶୁ ଲତା ଗୋଳମ। ଯାହାର ଅଂଶ କଳା ବହି ଆମ୍ଭେ ସକଳେ ବହୁ ଦେହି। ସେ ହରି ଅଭୟ ଈଶ୍ୱର ଆମ୍ଭେ ଯେ ଶରଣ ତାର। ଯାହାର ରୂପ ମିତ୍ର ଚାହି ରକ୍ଷ ରକ୍ଷ ତାର କାହି। ତଥାପି ସୃଷ୍ଟି ଯେ ସଞ୍ଚହି ସ୍ୱଭାବେ ତିନି ଗୁଣ ବହି। ସୃଷ୍ଟି କରଇ ରଜ ଗୁଣେ ତତ୍ତ୍ୱ ପାଳଇ ବିଷ୍ଣୁ ପଣେ। ତାମସ ଗୁଣେ ସଂହାରଇ ଅନ୍ତରେ ସର୍ବଗୁଣ ବହି। ଏଣୁ ଜଗତ ଗୁରୁ ପାଦେ ଶରଣ ପଶ ପ୍ରବାଦେ। ଶ୍ରୀ ବ୍ରହ୍ମାବାଚ ଭୁଲ କହିଲି। ଶୁକବାଚ ଏମନ୍ତେ ବୋଲି ପଦ୍ମଯୋନି ସଙ୍ଗେ ସକଳ ଦେବ ଘେରେ। ଆନନ୍ଦେ ଜୟ ଜୟ ନାଦେ ସର୍ବ ମିଳିଲେ ବିଷ୍ଣୁ ପାଦେ। ସେ ବୈକୁଣ୍ଠ ଗମ୍ୟ ସ୍ଥାନ ପରମ ଆତ୍ମା ପରଧାମ। ପ୍ରକୃତି ନ ଜାଣଇ ଯାହା ଯଦି ନ ବସେ ବିଷ୍ଣୁ ମାୟା। ଅଦୃଶ୍ୟ ଦୃଶ୍ୟ ଭୁବନେ କେବେ ମିଳିଲେ ମହାଶୂନ୍ୟ। ଯଦି କି ଜୀବ ଆତ୍ମା ଗଲେ ପୁଣି ନ ସଞ୍ଚରେ ଶୟଳେ। ଧାତା କପାଳେ କର ଦେଇ ବଲ ବୈକୁଣ୍ଠନାଥ ଧ୍ୟାଇ। ଇତି ବ୍ରହ୍ମାବାଚ ଦେବ ଆବିଭୂତି ଶରଣ ଆମକୁ କରୁ ପରିତ୍ରାଣ। ବିପ୍ର ଯାହାର ମୁଖ ଜାତ ବ୍ରହ୍ମା ନିର୍ମାଣ ଗୃହ ତତ। କ୍ଷତ୍ରିୟ ଭୂ ଜନ୍ମ ବଳ ଉରୁ ସମୃତ ବୈଶ୍ୟ କୁଳ। ଶୂଦ୍ର ଚରଣ ଉତ୍ପତ୍ତି ଯେ ବ୍ରହ୍ମା ପରମ ବିଭୂତି। ଉପରେ ଅଷ୍ଟ୍ରପତି ଜାତ ଧରୁ ଲବ ଯେ ସମୃତ।
କାହି ଯାହାର ରାଶିକାରୁ ସବ ବହୁ ହୋଇ ପରସରୁ। ପରସେ କାମର ସମ୍ଭବ ଜବ ଯାହାର ଭୃଗୁ ଯୁଗ। କାଳ ସମ୍ଭବ ପକ୍ଷ ଦେଶ କରାଳ ଦିଶେ ବିନିବାସ। ଦ୍ରବ୍ୟ ବୟସ କର୍ମ ଗୁଣ ଯାବାୟା ପ୍ରକାଶେ ଲକ୍ଷଣ। ଯା ମୁଖ ଦେଖିବାର ଅର୍ଥେ ଶରଣ ଗଲୁ ପାଦଗତେ। ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ସୁଜନ କର ଏଡ଼େ ଭାବ ଯେ ନାମ ସଂସାରୁ ତରିବ। କଳି କଳୁଷ ନାଶ ପାଇ ଏବିନୁ ଆନଗତ ଗତି ନାହିଁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସଂହିତାୟାଂ ଅଷ୍ଟମ ସ୍କନ୍ଧେ ବ୍ରହ୍ମା ସ୍ତୁତି ନାମ ପଞ୍ଚମ ଅଧ୍ୟାୟ। ଗଜାତିଥି କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଳା ସ୍ୱଦ ମଧୁପ। ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାଚିତ ପଦ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହରି ଓମ୍ ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ। କାଲି ଆମେ ଷଷ୍ଠ ଅଧ୍ୟାୟ ପଢ଼ିବା। ଆଜି ପଞ୍ଚମ ଅଧ୍ୟାୟ ସରିଗଲା। ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ପ୍ରତିଦିନ ଘରେ ଗୋଟିଏ ଅଧ୍ୟାୟ ପଢ଼ନ୍ତୁ, ସକାଳ ହଉ କି ସନ୍ଧ୍ୟାବେଳ ହଉ, ଆପଣଙ୍କୁ ଯେତେବେଳେ ସୁବିଧା ମିଳୁଛି ଘରେ ଗୋଟିଏ ଅଧ୍ୟାୟ ଭାଗବତ ପଢ଼ନ୍ତୁ। ଘର ଲୋକଙ୍କୁ ଭାଗବତ ଶୁଣାନ୍ତୁ। ଆପଣଙ୍କ ପରିବାରର ମଙ୍ଗଳ ହେବ, ଆପଣଙ୍କର ବି ମଙ୍ଗଳ ହେବ। ଜୟ ଜଗନ୍ନାଥ।